ଏଠି ସକାଳୁ ସକାଳୁ ଆଜି ଆସିଛି ପଡ଼ୋଶୀ। ଆମର ଘର ଫ୍ରଣ୍ଟରେ, ଆମର ତ ଚାରିଟା ଫ୍ଲାଟ୍ ଅଛି, ତ ସେଇ ଫ୍ରଣ୍ଟରେ ପଡ଼ୋଶୀ ଦେଇଛନ୍ତି, ତାଙ୍କର ଗୋଟେ ଛୋଟ ଝିଅଟେ ହେଇଛି। ତ ତାଙ୍କ ଝିଅର କ'ଣ ବ୍ରତ ହେଉଛି। ତ ସେମାନଙ୍କ ଘର ହେଉଛି ସିଲିଗୁଡ଼ି। ତ ତାଙ୍କର କ'ଣ ବ୍ରତ ଥାଏ ବୋଧେ, ଆମର ଯେମିତି ମନ୍ଥଲି ହୁଏ, ମାସିକିଆ ହୁଏ କି ଏକୋଇଶିଆ ହୁଏ, ତ ତାଙ୍କର ସେମିତି ବ୍ରତ ହେଇଛି। ତ ଦେଇଛନ୍ତି ଏତେ ସବୁ ମିଠା। ଯେତେ ଭାବୁଛି ଡାଇଟିଂ କରିବି ବୋଲିକିରି ଡାଇଟିଂ ହେଇଯାଉଛି, ଏଠି ପତଳା ହେବାର ଯୋଗ ହିଁ ନାହିଁ। ତ ଏଇଟା ଅଛି, ତ ଏଇ ମିଠାଟା ଅଛି। ଏଇଟାକୁ କ'ଣ କହୁଛନ୍ତି ବାବା?
ଜାଣିନି, ରସମଲାଇ କି?
ହଁ, ରସମଲାଇ। ଗୋଲ ଗୋଲ ରସମଲାଇ। ତ ତା ସାଥେ ହେଉଛି ଭୋଗ ପ୍ରସାଦ। ଆଉ କହିଛନ୍ତି ଯିବାକୁ ଘରକୁ ଦେଖା କରି, ମାନେ ଦେଖିବାକୁ ଝିଅକୁ। ବାବୁ ଆସିଲେ ଯିବୁ ତାଙ୍କ ଘରକୁ ଟିକେ ବୁଲି ଦେଇ ଆସିବୁ, ପିଲାଟା ପାଇଁ କ'ଣ ଟିକେ ନେଇକି ଯିବୁ ଭାରି।
Shadow to my light, did you feel us?
ଚା ଟିକେ କଲୁ ବାବା, ପିଇବି ଟିକେ। ଦେହଟା ଜମା ହିଁ ଭଲ ଲାଗୁନି ଆଜି, ମାନେ ମେଘଟା ଘୋଡ଼େଇକି ରଖିଛି ଆଉ ବର୍ଷା ହାଲକା ହାଲକା ହେଉଛି। ବହୁତ ଦିନ ହେଲା ବର୍ଷା ହେଉଛି, ତ ଭଲ ଲାଗୁନି ଜମା। ତ hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ତ ଆମର ଏମିତି ଘର କାମଦାମ ସବୁ ହେଇଯାଇଛି। ଆଜି ଅଛି ଗଣେଶ ପୂଜାର, ଆମେ ଦେଉଛୁ ଭଣ୍ଡାରା, ଲେଡ଼ିଜ୍ ମିଶିକିନା ଆମେ ଆଜି ଦେଉଛୁ। ତା ପାଇଁ ଆଜି ମୋତେ ରେଡ଼ି ହେଇକି ଜଲ୍ଦି ଯିବାକୁ ପଡ଼ିବ। ଡାକିଛନ୍ତି 11ଟାରେ, ଆଉ ଟାଇମ୍ ହେଇ ଆସିଲାଣି, 10ଟା ବାଜିଲାଣି ଆସି। ଆଉ ମୁଁ ସକାଳୁ ଉଠି କାମଦାମ ସବୁ ସାରିଦେଲି। ତଥାପି ଗାଲିଚାଟା ନା ସେଠି ପଡ଼ିଛି, ଗାଲିଚାଟା ପକେଇନି। ତ ରୋଷେଇ ଆଜି ହେଇଯାଇଛି ବି ଆମର, ମାନେ ଭାତ ଡାଲି ଅଲରେଡ଼ି ବସେଇକିରି ମୁଁ ଆସିଲି। ମୁଁ କହିଲି ଆପଣମାନଙ୍କୁ ୱିଶ୍ କରିଦେବି, ତାପରେ ଯିବି। ମେଘାର ବି ଦେହ ଭଲ ନାହିଁ, ମୋତେ ଗୋଟେ ଗାଧେଇ ପାଧେଇକି ଯିବାକୁ ପଡ଼ିବ ଗଣେଶ ପୂଜାରେ। ତ ମେଘା ଆଜି ଯିବନି। ମାହିର ବି ଡ୍ରଇଂ କମ୍ପିଟିସନ୍ ଅଛି ସେଇଠି, ସେଇ କମ୍ୟୁନିଟି ହଲ୍ ହିଁ ଆମେ କରୁଛୁ, ସେଇଠି ଅଛି। ତ ସେସବୁ ସାରିକିରି ଆସିଲା ବେଳକୁ ବହୁତ ରାତି ଆଜି ହେବାର ଅଛି, କାହିଁକିନା ଯାହାହେଲେ ବି 12ଟା 1 ତ ବାଜିବ। ଖାଇ ପିଇ ସବୁ ଲୋକ ଗଲାବେଳକୁ ସନ୍ଧ୍ୟାରେ ଯାଇକିରି ଖାଇବା ହେବ। କିନ୍ତୁ ଏବେଠୁ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଲୋକ ସବୁ ଆସିଗଲେଣି ରୋଷେଇଆ, ମାନେ କୁକ୍ ଯାହାକୁ କ୍ୟାଟରିଂ ଟାଇପ୍ର ଦିଆ ହୁଏ ନା, ସେମାନେ ସବୁ ଆସିଲେଣି ରୋଷେଇ କରିବାକୁ। ଆଉ ମୁହଁଟା ତ ପୁରା ଫୁଲିଲା ଫୁଲିଲା ଭଳିଆ ଲାଗୁଛି। ମୋର ଇଚ୍ଛା ହେଉଛି ଟିକେ ଚା ପିଇବାକୁ। ତ ମୁଁ ତାକୁ ମାହିକି କହିଲି, ମାହି ତ ଚା ରିଅଲି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ମୋତେ। ମୋର ତ ଆଦତ ହେଇଗଲାଣି, ମୁଁ କରିଦେଉଛି। ମାନେ କ'ଣ କହିଲେ, ପାଣି ଦେଇଦେଉଛି, ନହେଲେ ନାହିଁ କ୍ଷୀର ବେଶୀ ଦେଇଦେଉଛି। ମାନେ ସେ କେମିତି ଗୋଟେ ପାଣି ଆଉ କ୍ଷୀରର ଯେତିକି ମିଶିବା କଥା, ସେସବୁ ମିଶ୍ରଣଟାକୁ ସେ ବହୁତ ବଢ଼ିଆକିରି କରୁଛି। ମୁହଁ ଗୁଡ଼ା ଫୁଲିଛି, ମୋତେ ବି ଫିଭର ଫିଭର ଟାଇପ୍ର ଲାଗୁଛି, କିନ୍ତୁ ହେଲେ ବି ଗାଧୋଇ ପାଧେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ରେଡ଼ି ହେଇକି ଟିକେ ଚା ପିଇ ଦେଇକି ବାହାରି ଯିବା। ଆଉ ପୂର୍ବରୁ କହି ରଖୁଛି, ଯେଉଁମାନେ ଭିଡ଼ିଓରେ ମୋର ନୂଆ ଅଛନ୍ତି, ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ମୁଁ ପଛରେ ଟୋନ୍ଟା ଦେଇଦେଉଛି, କାରଣ ବହୁତ ଆୱାଜ ହେଉଛି। ତ ଏଇଠି ସବୁ କ୍ୟାଟରିଂ ପାଇଁ ସବୁ ଜିନିଷପତ୍ର ସବୁ ଆସିକି ରେଡ଼ି ହେଇଯାଇଛି। ଆଉ ଏଇ ତିନି ଜଣ ଲୋକ ସବୁ କରୁଛନ୍ତି, ଏ ବାପ ପୁଅ ବୋହୂ ବୋଧେ କି କ'ଣ। ଆଉ ଏଠି ମୋର ସେ ସାଙ୍ଗଟା ବସିଛି। ଏଇସବୁ ଚାଲିଛି। ଆମେ ଆସିଗଲାଣୁ କମ୍ୟୁନିଟି ହଲ୍କୁ। ଡ୍ରେସ୍ ଚେଞ୍ଜ କରିକି ମୁଁ ଆସିଛି ଯେ ଡ୍ରେସ୍ ଫ୍ରେସ୍ ଦେଖିବାକୁ ମୋ ପାଖେ ଟାଇମ୍ ନଥିଲା। ଏଇ ଜାଗାଟାରେ ପିଲାଙ୍କର ଡ୍ରଇଂ କମ୍ପିଟିସନ୍ ହେଉଛି। ଆମେ ତ ସେପଟେ ରୋଷେଇରେ ରହିଯାଇଛୁ, କବାଟ ଦେଇକିରି ଆମେ ରହିଥିଲୁ। ଆମେ ଆସୁଛୁ କମ୍ୟୁନିଟି ହଲ୍ରେ, ଆଉ ଏମାନେ ସମସ୍ତେ ଅଛନ୍ତି। ହାଇ, আমার ବ୍ଲଗ୍ ଅଛି। ଆଉ ଏଇଟାରେ ଆମର ମାନେ ଆମର ରୋଷେଇ ଫୋଷେଇ ହେଉଛି। ବାଂଲା, ହିନ୍ଦୀ, ଓଡ଼ିଆ କହି କହିକି ମୋ ମଥା ପୁରା ଖରାପ ହେଇଗଲାଣି। ତାପରେ ନା ଆମେ ଏଠି ସବୁ ଅଛୁ, ଆସିଛୁ, ଆମର ଭଣ୍ଡାରା ଚାଲିଛି। ସେ ହେଉଛନ୍ତି ଭଣ୍ଡାରା ଗ୍ରୁପ୍। ମୁଁ ପଛରେ ଦେଖେଇବି, ରାତି ବେଳା ଦେଖିବେ ଭିଡ଼ିଓରେ। ଆଉ ତାପରେ ଏଠି ସବୁ ଅଛନ୍ତି, ସେପଟେ ଚାଲିଛି ଡ୍ରଇଂ କମ୍ପିଟିସନ୍, ଏମିତି ଆଉ। ମାହି ଯାଇକିରି ବହୁତ ଦୂରରେ ବସିଛି, ତ ଦେଖାଯାଉନି ତାକୁ। ଏପଟେ ଆମର ରୋଷେଇ ବୋଷେଇ ସବୁ କ'ଣ ହେଲାଣି ମୁଁ ଦେଖେଇ ଦେଉଛି। ଏଠି ଆଳୁ ଦମ୍ ଆମର ହେଉଛି। ତ ଆଳୁ ଦମ୍ ପାଇଁ ସେ ଆଳୁ ସିଝେଇ ଦେଇଥିଲେ, ଆଉ ଏଇଠି ମସଲା କଷିକିରି ପକେଇ ଦେଇଛନ୍ତି ଡାଇରେକ୍ଟ। ରୋଷେଇ ନା ଆଳୁ ଦମ୍ଠୁ ହିଁ ଷ୍ଟାର୍ଟ ହେଉଛି। ତାପରେ ମୁଁ ଦୂରରୁ ଦେଖେଇ ଦେଉଛି ମାହି ଯେ କେଉଁଠି ବସିଛି। କ୍ଲୋଜ୍ କରିକି ନ ଦେଖିଲେ ଆପଣମାନେ ଦେଖିପାରିବେନି। ଟିକେ କ୍ଲୋଜ୍ କରିକି ମୁଁ ମାହିକି ଦେଖାଉଛି, ଏଇଠି ଯାଇକି ବସିଛି ସେ, କେତେ ଦୂରରେ ବସିଛି।
वो कौन थी वो जो बोल रही थी, उसको भी बुला लो।
ଏବେ ନା ଆମେ ଚା ପିଉଛୁ, ଆଉ ଇଏ ଡାଇଟିଂରେ ମ୍ୟାଡ଼ାମ୍ ଡାଇଟିଂରେ, ଆମେ ଚା ପିଉଛୁ।
ଚା।
6 କପ୍ ଚା मेरा हो गया। हाँ, 6 कप ମାନେ मैं घर में पी कर आई थी ना। अरे ମୁଁ ଘର ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି। ଆଜି ଥିମ୍ ଅଛି ଯେ ରେଡ଼୍ କଲର୍ ଶାଢ଼ୀ ନହେଲେ ପିଙ୍କ କଲର୍ ଶାଢ଼ୀ। ତ ମୁଁ ଏମିତି ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି ଆଉ କାନରେ ଗୋଟେ ଇୟରିଂଟା ଦେଇଛି। ବେକରଟା ଦେବି କି ନାହିଁ ଚିନ୍ତା କରୁଛି। ଦେଖିବି, ବେକରଟା ଯଦି ହୁଏ ତ ପିନ୍ଧିବି, ନହେଲେ ଏମିତି ନର୍ମାଲ୍ ହେଇଯିବି, କାରଣ ଏଇଟା ସେଥିରେ ବେଲ୍ଟଟା ସେଥିରେ ବେକରଟା ଦେଲେ ବହୁତ ହେଭି ହେଇଯାଉଛି। ତ କେମିତି ଲାଗୁଛି ମୋତେ କମେଣ୍ଟରେ ସିଓର ଜଣେଇବେ। ଆଉ ତ ଚାଲନ୍ତୁ ଯିବା ପୂଜାରେ। ସେଠି ସବୁ ପ୍ରିପାରେସନ୍ ଅଲରେଡ଼ି ହେଇଗଲାଣି, ଲୋକ ବାକ ସବୁ ଖାଇବାକୁ ଆସିବେ। ମେଘାର ତ ଦେହ ଭଲ ନାହିଁ, ମେଘା ଯିବନି, ମାହି ମୋ ସାଥିରେ ଯାଉଛି ଟିକେ। ଦୁଇ ଜଣ ଲିଫ୍ଟରେ ସେ ପୁରା ଟାୟାର୍ଡ ହେଇଗଲାଣି। ଆଜି ସାରା ଦିନ ଏଇ ଡ୍ରଇଂ କମ୍ପିଟିସନ୍ ଏପଟ ସେପଟ ହେଇକି ପୁରା ଟାୟାର୍ଡ ହେଇଗଲାଣି। ଟାୟାର୍ଡ କହିଦେଉଥିଲି ମୁଁ। ଦେଖନ୍ତୁ, ଏଠି କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିଲା ପରେ ଯାଇକି ଖାଇବା ପିଇବା ହେବ। ବସିବି, ମୁଁ ବି ଟିକେ ବସି ପଡ଼େ। ଦେଖା ହିଁ ଗଲା। ଆଳତି ହେରିକା ପରେ ସବୁ ବସିଗଲେଣି ଖାଇବା ପାଇଁ। ଆଉ ମୁଁ ଏଇ ଛୋଟ କ୍ଲିପ୍ଟା କରିଛି, ଦେଖେଇ ଦେଉଛି ଯେତିକି ଯେତିକି କ୍ଲିପ୍ କରିଛି। ମାହି ଆଗ ବସିଯାଇଛି। ମୁଁ କହିଲି ଆଗ ତୁ ଖାଇଦେ, ତାପରେ ଯାଇକି ଯା। ବହୁତ ସାରା ଦିନ ସେ ବହୁତ ଟାୟାର୍ଡ଼ ଥିଲା।
कुछ तो हुआ नहीं, इतना हल्ला। अच्छा, आप लोग साइड हो जाओ।
ଏଠି ସବୁ ଆମ ପରିବେଷଣ ଆମେ ସବୁ ରେଡ୍ ଟିମ୍ କରୁଥିଲୁ, ମାନେ ଭଣ୍ଡାରା ଟିମ୍ ସବୁ କରୁଥିଲୁ। ସବୁ ସମସ୍ତଙ୍କୁ ମାନେ ଦବାଦବି ସବୁ କରିକିରି, ବଢ଼ାବଢ଼ି ସବୁ କରି ବହୁତ ଲେଟ୍ ରାତି ହେଇଗଲା। ଆଉ ଲାଷ୍ଟକୁ ଆମେ ପୁରା ସବୁ ପୁରା ଲାଷ୍ଟରେ ଖାଇଲୁ। ଜେଣ୍ଟସମାନଙ୍କୁ ବି ଦେଇଦେଲୁ ଖାଇବାକୁ, ତାପରେ ହିଁ ଆମେ ଖାଇଥିଲୁ। ଦେଖିବି, ଆଗକୁ ଦେଖିବେ ସେ ଭିଡ଼ିଓଟା, ସବୁଠୁ ମଜାଦାର ଜିନିଷ ଅଛି, ବାକି ଅଛି। ଏଠି ସେ କ୍ଲିପ୍ଟା ଦେଖେଇ ଦେଉଛି, ମାନେ ସବୁ ଖାଇସାରିଲା ପରେ ଆମ ଭାଗ୍ୟରେ ଆଉ କିଛି ହିଁ ନଥିଲା। ସେ ଯାହା ବି ହଉ, ଆମକୁ ଖାଇବାକୁ ବି ଇଚ୍ଛା ହୁଏନି ନା, ସବୁ ବଢ଼ାବଢ଼ି କରିସାରିଲା ପରେ ଖାଇବା ପାଇଁ ଆଉ ଇଚ୍ଛା ହିଁ ହୁଏନି, ମୁଡ଼ି ହୁଏନି କି ଭୋକ ମରିଯାଇଥାଏ। ତ ଏଇଟା ହିଁ ହେଲା ଆମର, ସବୁ ଟିକେ ଟିକେ ଧରିକି ଯାହା ଯେମିତି କରିକିରି ପୁରା ଖାଉଛୁ ବସି। ଆମେ ସବୁ ଏଇ ରାତିରେ ବାହାରିଛୁ ଏଇସବୁ। ଏଇ ଦେଖନ୍ତୁ ନୂଆ ଗାଡ଼ି, ଆଉ ଏ ଦୁଇ ଜଣ ହଜବେଣ୍ଡ ୱାଇଫ ଭଳିଆ ଲାଗୁଛନ୍ତି କିନ୍ତୁ। ଯାଉ ସବୁ ବୁଲିବାକୁ।
कौन है? दिखा।
ये है रोमियो, उसका नाम रोमियो, उसका नाम जूलियट।
पिंकी के गाड़ी में, पिंकी, मैं आपके गाड़ी में बैठूंगी।
ଆମେ ସବୁ ଅନ୍ଧାର ଦେଖାଯାଉଛି। ବଢ଼ିଆ ଗାଡ଼ିଟା କିଣିଛନ୍ତି, ପୁରା ମସ୍ତ ଲାଗୁଛି କିନ୍ତୁ। ହାଇଟ୍ ଅଛି ବି ଗାଡ଼ିର ନା ପ୍ରଚୁର। ଚୁପ୍ ଖାଇବା।
ना ना, चा भी बच्चा नाइटी ये छे कौन सा जगह है ये?
ଦେଖିବା, ଚା ପିଇବାକୁ ଯାଉଛୁ, ଗୁପଚୁପ ମିଳିବନି ରାତିରେ।
ସେପଟେ ଗଲେ ଫସିବ।
ଆମେ ନା ଆସିଛୁ, ଏବେ କ'ଣ ଖାଇବୁ ଆମେ ଜାଣିନୁ।
ଚା ପିଇବୁ, ଚା।
ଚା ପିଇବାକୁ ଆସିଛୁ ଆମେ। ଚିୟର୍ସ କରିବା ଆମେ ଦି ଜଣ, ଚିୟର୍ସ। ଚିୟର୍ସ। ସବୁ ତ ଆମେ କୋକା ପିଇଲୁ ଆଉ ଏମାନେ ଚା ପିଇବେ। ସବୁ ଚା ପିଇବା ପାଇଁ ଚା ସବୁ ଇଏ କରୁଛୁ। ଆଜି ମୁଁ ବହୁତ ଚା ପିଇ ଦେଇଥିଲି, ମାନେ ସକାଳେ ଗଲାବେଳକୁ 6 କପ୍ ଖଣ୍ଡେ ଚା ମୋର ସାରା ଦିନ ହେଇଯାଇଥିଲା। ସକାଳେ ମୁଁ ତ ବଡ଼ କପ୍ରେ କପ୍ଟେ ପିଇଥିଲି, ପୁଣି ସେମାନଙ୍କ ପାଖରେ 2-3 କପ୍ ପିଇଥିଲି, ତ ମୋର 6 କପ୍ ହେଇଯାଇଥିଲା। ପିଙ୍କିକିନା ବହୁତ ନିଦ ଆସିଲାଣି, ମୁଁ ତାକୁ କ୍ୟାମେରାକୁ ଦେଖେଇ ଦେଉଛି। ସତରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, 2ଟା ରାତି ବାଜି ଯାଇଥିଲା ସେତେବେଳକୁ। ଆଉ ଏଇଠି ସେମାନଙ୍କର ଚାର ଚିୟର୍ସ ଚାଲିଛି। ଆଉ ଆମେ ଆସିଥିଲୁ ଆକ୍ଚୁଆଲି ଖାଇବା ଯାହା ବଳିଥିଲା ତା ଦେବାକୁ ଆସିଥିଲୁ। ଆଉ ଏଇଠି ଆମେ ଟିକେ ଚା ଖାଇକି, ଚା ପାନ ଖାଇକି ଯାଉଛୁ। ଏଇଠି ଦେଖନ୍ତୁ ଆମର ପାନର ଚିୟର୍ସ କେମିତି ଚାଲିଛି।
साइड हो जाना, बैठो।
ଖାଇବା ନା ଏମିତି ସବୁ ଡାକି ଡାକିକି ଆମେ ଦଉଥିଲୁ।
ও কাকিমা, কাকিমা।
मतवाली होके चले सुनाई नहीं।
ଏ ପୋଲିସ ତାକାছে।
हम पुलिस ब्लॉगर देख।
ଏଠି ଆମେ ଜଣେ ପୋଲିସ ବାଲାକୁ ଡାକିକି 5ଟା 6ଟା ପ୍ୟାକେଟ୍ ଦେଇଦେଲୁ। ଫାଷ୍ଟ ତ ସାହସ କରିପାରିକି କହିପାରୁନଥିଲୁ, କିନ୍ତୁ ସେ ନେଇଗଲେ ଅଲରେଡ଼ି।
দাদা দেবো।
ତାଙ୍କ ଭିଡ଼ିଓ ଉଠେଇନି। ଆମେ ଯାଉଛୁ ଘରକୁ, ବାଜିଲାଣି ଆସି 3ଟା ଆଉ।
नाम है एक दिन क्या होता है ये गाना वर्षा भाभी ऐसे आ रही थी।
ତ ତ ଆଜି ପାଇଁ ମୁଁ ବ୍ଲଗ୍ଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ, ଗୁଡ୍ ନାଇଟ୍।